ଦର୍ଶକ ବନ୍ଧୁ, ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଗୋଟିଏ ଦେଶ ପାଇଁ ଅତ୍ୟାବଶ୍ୟକ ଯାହା ପରିବେଶ ଆବଶ୍ୟକ ହୁଏ ଦେଶ ଚଳାଇବା ପାଇଁ, ତାହା ହେଉଛି ଅର୍ଥନୀତିରେ ପ୍ରଗତି। ଯେଉଁ ଦେଶର ଜିଡିପିରେ ପ୍ରଗତି, ଏହା ସମ୍ଭବତଃ ଏହି ଦେଶକୁ ବେପାରରେ, ନିଯୁକ୍ତିରେ ଏବଂ ଦେଶ ଚଳାଇବା ପାଇଁ ବ୍ୟାପକ ମାତ୍ରାରେ ସାହାଯ୍ୟ କରିଥାଏ। ବିଗତ 3 ଦଶନ୍ଧି ଧରି ଯେଉଁଭଳି ଭାବରେ ସାରା ବିଶ୍ୱରେ ଚୀନ ଅର୍ଥନୀତିର ବାଜା ବାଜୁଥିଲା ବା ଡିଣ୍ଡିମ ଶୁଣାଯାଉଥିଲା, ଏବେ ଏକ ରିପୋର୍ଟରେ ଏମିତି ଖୁଲାସା ହୋଇଛି ଯାହା ଚୀନର ତ ଭିତରେ ଭିତରେ ହୃତ୍ସ୍ପନ୍ଦନ ବଢ଼ାଉଛି, ବାହାରର ଲୋକଙ୍କୁ ମଧ୍ୟ ଏହା ଚିନ୍ତାରେ ପକାଇ ଦେଇଛି। ମୋଟାମୋଟି ଭାବରେ ଯଦି ରିପୋର୍ଟକୁ ଦେଖିବା, ତାହେଲେ ଚାଇନା ଟଙ୍କା ଏବେ ଦ୍ରୁତ ଗତିରେ ଚୀନ ଛାଡ଼ି ବାହାରକୁ ଚାଲିଯିବା ଦେଖାଯାଉଛି। ଏବେ ଚାଇନା ଟଙ୍କା ବାହାରକୁ ଯିବାର ଯେଉଁ କାରଣ, ତାହାକୁ ଏକ୍ସୋଡସ୍ ବୋଲି କୁହାଯାଉଛି। ଅର୍ଥାତ୍ ଚାଇନାର ଟଙ୍କା ହେଲା ୟୁଆନ୍, ୟୁଆନ୍ ଏକ୍ସୋଡସ୍ ହେଉଛି। ଯଦି ଆମେ ଗତ ଶୁକ୍ରବାର ଦିନର ରିପୋର୍ଟକୁ ଧରିବା, ତାହେଲେ ପାଖାପାଖି ଚାଇନାର ଯେଉଁ ଷ୍ଟେଟ୍ ଆଡମିନିଷ୍ଟ୍ରେସନ ଅଫ୍ ଫରେନ୍ ଏକ୍ସଚେଞ୍ଜରୁ ଏକ ରିପୋର୍ଟ ବାହାରିଛି, ଏ ରିପୋର୍ଟ ଅନୁଯାୟୀ ପ୍ରାୟ 19 ବିଲିୟନ ଡଲାରର ଯେଉଁ ଟଙ୍କା ଏହା ଲୋକମାନେ ୱିଡ୍ର କରିନେଇଛନ୍ତି ବ୍ୟାଙ୍କରୁ। କେବଳ ଏତିକି ନୁହଁ, ଏଭଳି ପରିସ୍ଥିତି 2016 ମସିହାରେ ଦେଖାଯାଇଥିଲା ଏବଂ 2016 ମସିହାରୁ 2023 ମସିହାରେ ଯେଉଁଭଳି ଭାବରେ ଚୀନ ନିଜର ଅର୍ଥନୀତିକୁ ସଜାଡ଼ିବା ପାଇଁ ବ୍ୟାପକ ପ୍ରୟାସ କରିଛି, ଆପାତତଃ 2023 ମସିହାରେ ଏକ ଭୟଙ୍କର ରୂପ ଧାରଣ କରିଛି। ଏହାକୁ ଆଉ ଟିକେ ସରଳ ଭାବରେ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ଏମିତି କୁହାଯାଉ କି ଚାଇନାର ଦୁଇ ତିନି ପ୍ରକାରର ଯେଉଁ ଅର୍ଥନୀତି ସଜଡ଼ା ଘଟଣା ଥିଲା, ଏଥିରେ ଥିଲା କି ବ୍ୟାପକ ମାତ୍ରାରେ ବାହାରୁ ଟଙ୍କା ଏଥିରେ ନିବେଶ କରାଯାଉଥିଲା। କାରଣ ଚାଇନାରେ ଯେଉଁ ଅର୍ଥନୀତିର ଷ୍ଟ୍ରକ୍ଚର ଥିଲା, ଏହା ନିବେଶକମାନଙ୍କୁ ଆକୃଷ୍ଟ କରୁଥିଲା ଏବଂ ଲାଭ ପାଇବା ଆଶାରେ ଏଥିରେ ଅନେକ ଗୁଡ଼ିଏ ବୈଦେଶିକ ମୁଦ୍ରା ନିବେଶ କରିବା ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ଚାଇନାରେ ଯେଉଁଭଳି ଭାବରେ ଦରଦାମ କମିବା, ଅନେକ ଗୁଡ଼ିଏ ଶିଳ୍ପରେ ଭାରି ଗିରାବଟ ଦେଖାଯିବା, ଯେମିତିକି ରିଏଲ୍ ଇଷ୍ଟେଟ୍ କୁହାଯାଉ, ଗୋଟିଏ ସମୟରେ ରିଏଲ୍ ଇଷ୍ଟେଟ୍ରେ ଚାଇନା ଅନେକ ଲାଭ ପାଇଥିଲା, ଏଥିରେ ଅନେକ ନିବେଶ ହୋଇଥିଲା, ଅନେକ ବିଲ୍ଡର କମ୍ପାନୀ ବ୍ୟାପକ ବ୍ୟାପକ କୋଠା ନିର୍ମାଣ କରିଥିଲେ। କିନ୍ତୁ ହଠାତ୍ ଯେତେବେଳେ ସମ୍ପତ୍ତିର ମୂଲ୍ୟ କମିଗଲା, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ରିଏଲ୍ ଇଷ୍ଟେଟ୍ ବଜାର ଉପରେ ବା ଯେଉଁଭଳି ଭାବରେ କୋଠା ବାଡ଼ି ଆଦି ଇତ୍ୟାଦି ନିର୍ମାଣ କରାଯାଉଥିଲା, ଏହାର ବଜାର ଉପରେ ଭାରି ପ୍ରଭାବ ପଡ଼ିଲା। ପଡ଼ିବା ଦ୍ୱାରା ଧରାଯାଉ ଗୋଟିଏ ଘର ଆପଣ ଆଜି କିଣିଛନ୍ତି 60 ଲକ୍ଷରେ, ଆପଣ ଆଶା କରିବେ ଆଗାମୀ 2 ବର୍ଷରେ ଏହା 80 ଲକ୍ଷ ବା 1 କୋଟିରେ ପହଞ୍ଚିଯିବ। କିନ୍ତୁ ମୋଟାମୋଟି ଭାବରେ ଏହା ଯଦି 50 ଲକ୍ଷ ବା 30 ଲକ୍ଷକୁ ଚାଲି ଆସେ, ଆପଣ କ'ଣ କରିବେ? ପରିସ୍ଥିତି ଏବେ ଏମିତି। ଦ୍ୱିତୀୟ କଥା ହେଲା କି ଏହାର ଅନେକ ପ୍ରକାରର ବାକି ଯେଉଁ ଶିଳ୍ପ ଗୁଡ଼ିକ ଥିଲା, ଯେମିତି ମୋଟର ଶିଳ୍ପ ହେଲା, ଲଗାତାର ବଜାରରେ ବ୍ୟାପକ ଉତ୍ପାଦର ସାମଗ୍ରୀ ହେଲା, ଏମାନଙ୍କର ଦରଦାମ କମିଯିବା ସମ୍ଭବତଃ ଚାଇନା ଅର୍ଥନୀତିକୁ ଜବରଦସ୍ତ ଝଟକା ପାଇଲା ଏବଂ ଲାଭ ପାଇବାର ଯେଉଁ ପ୍ରକ୍ରିୟା, ଏହା ନିବେଶକମାନଙ୍କୁ ଦେଖା ନଯିବାରୁ ରୀତିମତ ଭାବରେ ଏମାନେ ବ୍ୟାଙ୍କରୁ ନିଜର ଟଙ୍କାକୁ ଏବେ ପ୍ରତ୍ୟାହାର କରିନେଉଛନ୍ତି। ଏବଂ ପ୍ରତ୍ୟାହାର କରିନେବା ପରେ ଯେଉଁଭଳି ଭାବରେ ଚାଇନା ଅର୍ଥନୀତି ସଙ୍କଟକୁ ଆସିଯାଇଛି, ଏହା ମଧ୍ୟ ଆଖି ଦୃଶ୍ୟ ଭାବରେ ଆସିଛି। ଏଥିରେ ବ୍ୟାଙ୍କର ସୁଧ ମୋଟାମୋଟି ଭାବରେ ପ୍ରଭାବିତ, ଏଥିରେ ଚାଇନାର ଷ୍ଟକ୍ ବଜାର ପ୍ରଭାବିତ ଏବଂ ଏହାକୁ ସମ୍ଭାଳିବା ପାଇଁ ଚାଇନା ପାଖରେ ଏମିତି ଠୋସ୍ ରଣନୀତି ଏଯାବତ୍ ସାମ୍ନାକୁ ଆସିନାହିଁ। ମୋଟାମୋଟି ଭାବରେ ଆମେ ଯଦି 2018ରୁ ଏପର୍ଯ୍ୟନ୍ତ ଆକଳନ କରିବା, ତାହେଲେ ଚାଇନାର ଏକ ରିପୋର୍ଟ ଅନୁଯାୟୀ ପ୍ରାୟ 59 ବିଲିୟନ ଡଲାରର ପ୍ରତ୍ୟାହାର ବ୍ୟାଙ୍କମାନଙ୍କରୁ ଟଙ୍କା କରାଯାଇଛି। ଏଥିରେ ଡଲାର ବି ପ୍ରତ୍ୟାହାର କରାଯାଇଛି ଏବଂ ଚାଇନାର ଯେଉଁ ଘରୋଇ ବଜାରରେ ଥିବା ଉଦ୍ୟୋଗୀମାନେ ବା ଯେଉଁମାନେ ଟଙ୍କା ବ୍ୟାଙ୍କରେ ବାନ୍ଧିଥିଲେ, ଚାଇନା ଟଙ୍କା ୟୁଆନ୍ ବି ହଉ, ଏମାନେ ମଧ୍ୟ ପ୍ରତ୍ୟାହାର କରିଛନ୍ତି। ତେଣୁ ଲଗାତାର ବ୍ୟାଙ୍କରୁ ଟଙ୍କା କାଢ଼ିବା ନେଇ ବ୍ୟାଙ୍କ ଉପରେ କେଉଁଭଳି ପ୍ରଭାବ ପଡ଼ିଥାଏ, ଏକଥା ଆମେ ସମସ୍ତେ ଜାଣିଛେ। ସେପଟରେ ବ୍ୟାଙ୍କରେ ଦୁଇଟି ଆକାଉଣ୍ଟ ଥାଏ, ଗୋଟିଏ ହେଲା କ୍ୟାପିଟାଲ ଆକାଉଣ୍ଟ, ଗୋଟିଏ ହେଲା କରେଣ୍ଟ ଆକାଉଣ୍ଟ। କରେଣ୍ଟ ଆକାଉଣ୍ଟ ସବୁବେଳେ କ୍ଷତିରେ ସମ୍ମୁଖୀନ ହୋଇଥାଏ ଏଥିପାଇଁ ଯେ ଲଗାତାର ଆମଦାନୀ କରାଯାଏ। କିନ୍ତୁ କ୍ୟାପିଟାଲ ଆକାଉଣ୍ଟ ଗୁଡ଼ିକ ମଜବୁତ ଥାନ୍ତି ଏଇଥିପାଇଁ ଯେ ଏଥିରେ ଗୁଡ଼ାଏ ବ୍ୟାପକ ନିବେଶର ଟଙ୍କା ରହିଥାଏ। ଗୋଟିଏ ସମୟରେ ଯେତେବେଳେ ଆପଣ ଭାରତରେ ବି ଦେଖିଥିବେ କି ଯେତେବେଳେ ଜିଡିପିକୁ ବଢ଼ାଇବାକୁ ହୁଏ, ମଝି ମଝିରେ reserve bank of India repo ରେଟ୍କୁ ସ୍ଥାନିତ କରିଥାଏ, କେତେ ଇଣ୍ଟରେଷ୍ଟ ରେଟ୍ ରହିବ, ସୁଧ ରେଟ୍ କେତେ ରହିବ। ସେଇଭଳି ଆମେରିକା ମଧ୍ୟ ଏବେ ନିଜର ସୁଧ ରେଟ୍କୁ ବା ଇଣ୍ଟରେଷ୍ଟ ରେଟ୍କୁ ବଢ଼ାଇ ଦେଇଥିବାରୁ ଅନେକ ଗୁଡ଼ିଏ ନିବେଶକ ଯେଉଁମାନେ ଚାଇନାକୁ ଯାଇଥିଲେ, ସେମାନେ ଏଠାରୁ ଟଙ୍କା ବାହାର କରି ଆମେରିକାରେ ଲଗାଇବା ଆରମ୍ଭ କରିଦେଇଛନ୍ତି। କାରଣ ଚାଇନାର ଯେତେବେଳେ ଜିଡିପିରେ କମ୍ ଆସିଲା, ଚାଇନାର ଅର୍ଥନୀତିଜ୍ଞମାନେ ଏହା ଚିନ୍ତା କଲେ କି ଏମାନେ ଇଣ୍ଟରେଷ୍ଟ ରେଟ୍କୁ ବ୍ୟାପକ ମାତ୍ରାରେ ଖସେଇ ଦେବେ। ଏବଂ ଏହି ଇଣ୍ଟରେଷ୍ଟ ରେଟ୍ ତ ଖସିଲା ଖସିଲା, ବଜାରର ରେଟ୍ ବି ଖସିଗଲା। ବିଶ୍ୱଯାକ ମହଙ୍ଗା ଦରଦାମ ମହଙ୍ଗା ହେଉଥିବା ବେଳେ ଚାଇନାରେ ସାମଗ୍ରୀର ଦାମ ଉତ୍ପାଦ ଦାମ ଠାରୁ କମ୍ରେ ବିକ୍ରି ହେବା ସମ୍ଭବତଃ ଚାଇନା ପାଇଁ ଏକ ବଡ଼ ଝଟକା ସଦୃଶ୍ୟ ଜଣାପଡ଼ିଛି। ତେଣୁ ଯେଉଁଠି ଲାଭ ନାହିଁ, ସେଠି ନିବେଶକ ରହିବେ ନାହିଁ। ଏପରିକି ଅନେକ କମ୍ପାନୀ ଏବେ ଚାଇନାରୁ ନିଜକୁ ପ୍ରତ୍ୟାହାର କରି ଅନ୍ୟ ଦେଶଗୁଡ଼ିକୁ ଚାଲିଯାଉଛନ୍ତି। ସାଉଥ ଏସିଆ ବା ଦକ୍ଷିଣ ଏସିଆର ଅନେକ ଦେଶ ଅଛନ୍ତି, ସେଠାରେ ନିବେଶ କରିବା ପାଇଁ ଏବେ ବାହାରର କମ୍ପାନୀମାନେ ଉଚିତ ମନେ କରୁଛନ୍ତି। ଏହି ଦୃଷ୍ଟିକୋଣରୁ ଚାଇନାର ଟଙ୍କା ଏବେ ବ୍ୟାପକ ମାତ୍ରାରେ ବାହାରକୁ ଚାଲିଯାଉଛି ଏବଂ ଖୋଦ୍ ଚାଇନାର ଲୋକମାନେ ମଧ୍ୟ ପର୍ଯ୍ୟଟନ ପାଇଁ ଚାଇନା ଭିତରେ ନ ବୁଲି ସିଧାସଳଖ ବାହାର ଦେଶକୁ ଯାଉଛନ୍ତି। ଅର୍ଥାତ୍ ନିଜର ଟଙ୍କା ସେମାନେ ଡଲାର ଆକାରରେ ହେଉ ବା ନିଜ ଟଙ୍କା ଆକାରରେ ହେଉ, ଏହାକୁ ବ୍ୟାଙ୍କରୁ ପ୍ରତ୍ୟାହାର କରି ବାହାର ଦେଶକୁ ବୁଲିବା ପାଇଁ ଯାଉଛନ୍ତି। ପର୍ଯ୍ୟଟନ ଶିଳ୍ପରେ ମଧ୍ୟ ବ୍ୟାପକ ମାତ୍ରାରେ ଏବେ ଯେଉଁଭଳି ଚାଇନାର ବ୍ୟାଙ୍କ ଗୁଡ଼ିକ ପ୍ରଭାବିତ ହେବା ଆରମ୍ଭ ହେଲାଣି, ଏଥିରେ ଚାଇନା ବ୍ୟାପକ ମାତ୍ରାରେ ଘେରି ହେଇଯିବାର ସମ୍ଭାବନା ଦେଖାଯାଉଛି। ଏପରିକି ଅନେକ ଫାଇନାନ୍ସିଆଲ ରିଲେଟେଡ୍ ମ୍ୟାଗାଜିନ୍, ଅର୍ଥାତ୍ ଅର୍ଥନୀତିକୁ ପ୍ରାୟ ବିଶ୍ୱର ଅର୍ଥନୀତିକୁ ତର୍ଜମା କରି ଯେଉଁ ଗଣମାଧ୍ୟମ ଗୁଡ଼ିକ କାର୍ଯ୍ୟ କରିଥାନ୍ତି, ସେମାନଙ୍କ ମତରେ ବି ଚାଇନା ଆଗାମୀ ଦିନରେ ଏଭଳି ବହୁ କ୍ଷତି ସହିବାର ସମ୍ଭାବନା ରହିଛି ବୋଲି ମଧ୍ୟ ସେମାନଙ୍କର ଆକଳନ କହୁଛି। ତେଣୁ ମୋଟାମୋଟି ଭାବରେ ଯଦି ଆମେ 2016ରୁ 23କୁ ଯଦି ଦେଖିବା, ତାହେଲେ ଯେଉଁ ବିଦେଶର ନିବେଶ ରହିଥିଲା ଚାଇନାରେ ଏବଂ ଯେଉଁ ଟଙ୍କା ପ୍ରତ୍ୟାହାର ଏଯାବତ୍ କରାଗଲାଣି, ତାହା ପାଖାପାଖି 2 ଟ୍ରିଲିୟନ ଡଲାର ହେବ ବୋଲି କୁହାଯାଉଛି। ସେପଟରେ ଆହୁରି ମଧ୍ୟ ଚାଇନା ଏବେ ଏଇଥିପାଇଁ ଘେରି ହେଇଯାଉଛି ଯେ ଲଗାତାର ଭାବରେ ଯେଉଁ ନିବେଶ ଗଚ୍ଛିତ ଥିଲା, ଏହି ନିବେଶ ଗୁଡ଼ିକ ଧୀରେ ଧୀରେ ପ୍ରତ୍ୟାହାର ହେବା ଆରମ୍ଭ ହୋଇଗଲାଣି ଏବଂ ଏଭଳି ଯଦି ଲାଗି ରହେ, ଚାଇନା ବ୍ୟାଙ୍କ ଗୁଡ଼ିକ ଦୁର୍ବଳ ହୋଇଯିବା ସୁନିଶ୍ଚିତ ଘଟଣା। ଏବଂ ଦ୍ୱିତୀୟରେ, ରପ୍ତାନୀ ବଢ଼ାଇବା ପାଇଁ ଚାଇନାର ଉତ୍ପାଦ ସାରା ବିଶ୍ୱରେ ବିକ୍ରି ହେବାର ଯେଉଁ ପ୍ରକ୍ରିୟା, ଏହା ମଧ୍ୟ ଏବେ ଚାଇନାର ସେତେଟା ଠିକ୍ ଭାବରେ କାର୍ଯ୍ୟ କରୁନାହିଁ। ତେଣୁ ଟଙ୍କା ଆସିବାର ଯେଉଁ ପନ୍ଥା ଗୁଡ଼ିକ, ଏହା ଚାଇନାର ବର୍ତ୍ତମାନର ଅର୍ଥନୀତିରେ ସେଭଳି ବଢ଼ୁଥିବାର ଗ୍ରାଫକୁ ଦେଖାଉନାହିଁ, ଯାହା ଚାଇନାର ମୂଳ ଗଚ୍ଛିତ ସମ୍ପତ୍ତି ବା ଡଲାର କୁହାଯାଉ ବା ବିଦେଶର ନିବେଶ କୁହାଯାଉ ବା ଫରେନ୍ ଫଣ୍ଡ କୁହାଯାଉ, ଏଗୁଡ଼ିକ ମଧ୍ୟ ଧୀରେ ଧୀରେ ଖାଲି ହେବା ଆରମ୍ଭ ହୋଇଗଲାଣି, ଯାହା ଚାଇନାର ଜିଡିପି ପାଇଁ ଆଗକୁ ଚାଲି ମଧ୍ୟ ଏକ ଶକ୍ତ ଝଟକା ହେବ ବୋଲି ଅନୁମାନ କରାଯାଉଛି। ଏଭଳି ସ୍ଥିତିରେ ଚାଇନା କ'ଣ କରିବ, କେମିତି କରିବ ଏବଂ ଅର୍ଥନୀତିକୁ ସୁଧାରିବାର ପ୍ରକ୍ରିୟା କ'ଣ, ଏଯାବତ୍ ତାହା ସାମ୍ନାକୁ ଆସିନଥିବା ବେଳେ ଏହି ସମ୍ବନ୍ଧରେ ଯଦି କିଛି ସୂଚନା ମିଳେ, ଆମେ ଆପଣମାନଙ୍କୁ ନିଶ୍ଚିତ ମାତ୍ରାରେ ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।